ଏହି ବର୍ଷ ଜୁଲାଇ 2ରେ ସୂର୍ଯ୍ୟଗ୍ରହଣ ଲାଗିବାର ଅଛି। ଏହାର ପ୍ରଭାବ ବହୁତ ରାଶି ଉପରେ ପଡ଼ିପାରେ। ଜୁଲାଇ 2ରେ ସୂର୍ଯ୍ୟଗ୍ରହଣ ରାତି 10ଟା 25 ମିନିଟରୁ ଆରମ୍ଭ ହେବ, ଯାହା 12ଟା 53 ମିନିଟ୍ ପର୍ଯ୍ୟନ୍ତ ଚାଲୁ ରହିବ। ସୂର୍ଯ୍ୟଗ୍ରହଣ ଜ୍ୟୋତିଷ ଶାସ୍ତ୍ରରେ ଶୁଭ ମନାଯାଇନି। ଏଥିପାଇଁ ଆପଣ କେଉଁ ଶୁଭ କାର୍ଯ୍ୟ କରିବେ ନାହିଁ, ତେବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଥମ ଅଶୁଭ କାର୍ଯ୍ୟ ହେଉଛି ଖାଦ୍ୟ ତିଆରି କରନ୍ତୁ ନାହିଁ। ସୂର୍ଯ୍ୟଗ୍ରହଣ ସମୟରେ ଖାଦ୍ୟ ପକାଇବା ଶୁଭ ହୋଇନଥାଏ। ଏହି ସମୟରେ ବନାଯାଇଥିବା ଖାଦ୍ୟ ଜ୍ୟୋତିଷଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। ଏଥିପାଇଁ ଆପଣ ସୂର୍ଯ୍ୟଗ୍ରହଣ ଆରମ୍ଭ ହେବା ପୂର୍ବରୁ କିମ୍ବା ପରେ ରୋଷେଇ କରିବା ଉଚିତ। ସୂର୍ଯ୍ୟଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ଯେକୌଣସି ଖାଦ୍ୟ ଗ୍ରହଣ କରିବା ନିଷେଧ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣ ସମୟରେ ଖାଦ୍ୟ ଖାଇଲେ ଏହା କୁପ୍ରଭାବ ପକାଇଥାଏ ଓ ଖାଦ୍ୟକୁ ସ୍ନାନ କରିବା ପରେ ଖାଇବା ଉଚିତ। ଦ୍ୱିତୀୟରେ, ଗର୍ଭବତୀ ମହିଳାମାନେ ସତର୍କ ରୁହନ୍ତୁ। ସୂର୍ଯ୍ୟଗ୍ରହଣ ସମୟରେ ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି, ସେମାନେ ଘର ବାହାରକୁ ଯିବାକୁ ନିଷେଧ କରାଯାଇଛି। ସୂର୍ଯ୍ୟଗ୍ରହଣ ସମୟରେ ଯଦି ସୂର୍ଯ୍ୟର କିରଣ କେଉଁ ଗର୍ଭବତୀ ମହିଳାଙ୍କ ଉପରେ ପଡ଼ିଥାଏ, ତେବେ ତାର ଗର୍ଭର ପ୍ରଥମ ଶିଶୁକୁ ଶାରୀରିକ ଦୋଷ ଲାଗିଯାଏ, ଯାହା ବିପଦ ଅଟେ। ସୂର୍ଯ୍ୟଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ନାହିଁ କିଛି ଶୁଭ କାର୍ଯ୍ୟ କରିବାକୁ ଆଲୋଚନା କରନ୍ତୁ। ଏହାଦ୍ୱାରା ଅନିଷ୍ଟର ଆଶଙ୍କା ହୋଇଯାଏ। ଗ୍ରହଣ ସମୟରେ ବିଲକୁଲ ବି ପୂଜା କରନ୍ତୁ ନାହିଁ। ଏହି ସମୟରେ ମନ୍ଦିରରେ ରଖିଥିବା ଭଗବାନଙ୍କ ମୂର୍ତ୍ତିକୁ ପୁରା ଭାବେ ଢାଙ୍କି ଦିଅନ୍ତୁ। ସୂର୍ଯ୍ୟଗ୍ରହଣ ସମୟରେ କେଉଁ ଗଛକୁ ଛୁଇଁବା ମନା। ଗ୍ରହଣ ଶେଷ ହେବା ପରେ ସ୍ନାନ କରିବା ଉଚିତ ଓ ବସ୍ତ୍ରକୁ ବଦଳାଇବା ଉଚିତ। ଗ୍ରହଣ ସରିସାରିବା ପରେ ଆପଣ ଘରେ ରଖିଥିବା ଖାଦ୍ୟ ଜିନିଷ ଓ ପାଣିରେ ତୁଳସୀ ପତ୍ର ପକାଇ ଦିଅନ୍ତୁ ଓ ଗ୍ରହଣ ଶେଷ ହେବା ପରେ ଏହି ପତ୍ରକୁ ବାହାର କରି ଜଳରେ ପ୍ରବାହିତ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଏବଂ ଜାଣିବା ଶୁଣିବା ଭିଡ଼ିଓ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ଦେଖିବାକୁ ହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ପ୍ରଥମେ ଦେଖିପାରିବେ।